ପିଲାମାନେ, ଆସ ଆମେ ଏଥର ସେଇ ନଈ ବଢ଼ି ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟରେ 1 ନମ୍ବରରେ କେତେ ଗୁଡ଼ିଏ ପ୍ରଶ୍ନ ରହିଛି ଏବଂ ସେଇ ପ୍ରଶ୍ନ ସହିତ ମୁଁ ମଧ୍ୟ ଆଉ କେତେ ଗୁଡ଼ିଏ ପ୍ରଶ୍ନ ଯୋଡ଼ି ଦେଇଛି। ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକୁ ତୁମେ କହିବ। ପ୍ରଶ୍ନ ଗୁଡ଼ିକୁ ପଢ଼ିବା ପାଇଁ ତୁମ ବାପା ମା ବା ବଡ଼ ଭାଇ ବଡ଼ ଭଉଣୀମାନଙ୍କୁ ଦେବ। ସେମାନେ ପ୍ରଶ୍ନ ପଢ଼ିଲେ ତୁମେ ସବୁ ଉତ୍ତର କହିବ। ଉତ୍ତର ଗୁଡ଼ିକୁ ମୁଁ ସଂକ୍ଷେପରେ କେବଳ କହିଯାଉଛି, ପ୍ରଶ୍ନ ପଢ଼ି ଉତ୍ତର କହିଯାଉଛି, ସେଗୁଡ଼ିକୁ ବି ମଧ୍ୟ ମନେ ରଖିବ। ପୂର୍ବ ଭିଡ଼ିଓରେ ଯେଉଁ ସବୁ କଥା କୁହାହେଇଛି, ତାକୁ ଆଧାର କରି ପ୍ରଶ୍ନ ଦିଆଯାଇଛି। ଦେଖ, ପାଠର ଛବିରେ କ'ଣ ସବୁ ଦେଖୁଛ? ପାଠର ଛବିରେ ଆମେ ଦେଖୁଛୁ ବନ୍ୟା ହେଇଛି। ବନ୍ୟା ହେବା ଯୋଗୁଁ ଲୋକମାନଙ୍କର ଘରଦ୍ୱାର ବୁଡ଼ି ଯାଇଛି, ଗୋରୁ ଗାଈ ସବୁ ଭାସି ଯାଉଛନ୍ତି ଆଉ ଲୋକମାନେ ଡଙ୍ଗାରେ ଉଚ୍ଚ ସ୍ଥାନକୁ ପାରି ହେଉଛନ୍ତି। ଲୋକମାନେ ଉଚ୍ଚ ସ୍ଥାନରେ ଏବଂ ଘରର ଛପର ଉପରେ ବସିଛନ୍ତି ଆଉ ହେଲିକପ୍ଟର ଯୋଗେ ଲୋକମାନଙ୍କୁ ଖାଦ୍ୟ ପୁଡ଼ିଆ ସବୁ ଯୋଗାଇ ଦିଆଯାଉଛି। ଛବିରେ କେଉଁ ସବୁ ପଶୁମାନଙ୍କୁ ଦେଖୁଛ? ଖରେ ପଶୁମାନେ ଆମେ ଦେଖିଛେ ଗୋରୁ ଗାଈ ଏମାନେ ସବୁ ଭାସି ଯାଉଛନ୍ତି। ମାଙ୍କଡ଼ଟିଏ ଗଛ ଉପରେ ବସିଛି, ଦୁଇଟି ଗଛ ଉପରେ ବସିଛି। ଏଇସବୁ ପଶୁମାନଙ୍କୁ ଆମେ ଦେଖୁଛୁ। ଗ, ଛବିରେ କେଉଁ ସବୁ ପକ୍ଷୀମାନେ ଅଛନ୍ତି? ଛବିରେ ଉପରେ ମାଛରଙ୍କା, ଚିଲ ଆଉ ତଳେ ଏଠି ବଗ ଏବଂ କାଉ ରହିଛି। ଘ, ଡଙ୍ଗାରେ କ'ଣ କରାଯାଉଛି? ଡଙ୍ଗାରେ ଲୋକମାନଙ୍କୁ ଉଦ୍ଧାର କରି ଉଚ୍ଚ ସ୍ଥାନକୁ ନିଆଯାଉଛି। ଲୋକମାନେ କେଉଁଠାରେ ଆଶ୍ରୟ ନେଇଛନ୍ତି? ଲୋକମାନେ ସାଧାରଣତଃ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି ଏବଂ ନିଜ ଘରର ଚାଳ ଉପରେ ମଧ୍ୟ ଆଶ୍ରୟ ନେଇଛନ୍ତି। ସାଧାରଣତଃ ନଈ ବଢ଼ି କେବେ ହୋଇଥାଏ? ସାଧାରଣତଃ ନଈ ବଢ଼ି ବର୍ଷା ଋତୁରେ ହୋଇଥାଏ। ନଈ ବଢ଼ି କାହିଁକି ହୁଏ? ପ୍ରବଳ ବର୍ଷା ଯୋଗୁଁ ନଈରେ ବଢ଼ି ଆସେ ଏବଂ ନଈ ବଢ଼ି ହୁଏ। ନଈ ବଢ଼ି ଯୋଗୁଁ ମଣିଷ ବ୍ୟତୀତ ଆଉ କେଉଁ ଜୀବମାନେ କଷ୍ଟ ଭୋଗନ୍ତି? ନଈ ବଢ଼ି ବ୍ୟତୀତ, ନଈ ବଢ଼ିରେ ମଣିଷମାନଙ୍କ ବ୍ୟତୀତ ଗୋରୁ, ଗାଈ, ଛେଳି, ମେଣ୍ଢା, ବୁଲା କୁକୁର ଏବଂ ଏହା ବ୍ୟତୀତ ଗୃହପାଳିତ ସମସ୍ତ ପଶୁ, ଏହା ବ୍ୟତୀତ ଛୋଟ ଛୋଟ ଜୀବ ଜନ୍ଦା, ପିମ୍ପୁଡ଼ି, ମୂଷା, ବେଙ୍ଗ, ସାପ ଇତ୍ୟାଦି ଏମାନେ ମଧ୍ୟ କଷ୍ଟ ପାଇ ଭୋଗିଥାନ୍ତି। ବନ୍ୟା ଆସିଲେ ଗୃହପାଳିତ ପଶୁମାନେ କ'ଣ କରନ୍ତି? ବନ୍ୟାରେ ଘର ବୁଡ଼ିଗଲେ ଗୃହପାଳିତ ପଶୁମାନଙ୍କୁ ବନ୍ଧନରୁ ଖୋଲି ଦିଆଯାଏ ଏବଂ ସେମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଏ। ବନ୍ୟା ଦାଉରୁ ଲୋକମାନଙ୍କୁ କିପରି ରକ୍ଷା କରାଯାଏ? ବନ୍ୟା ଦାଉରୁ ଲୋକମାନଙ୍କୁ ରକ୍ଷା କରିବା ପାଇଁ ସରକାର ହେଲିକପ୍ଟରର ବ୍ୟବସ୍ଥା କରିଥାନ୍ତି ଏବଂ ଡଙ୍ଗାର ମଧ୍ୟ ବ୍ୟବସ୍ଥା କରିଥାନ୍ତି। ଡଙ୍ଗା ସାହାଯ୍ୟରେ ଲୋକମାନଙ୍କୁ ଉଦ୍ଧାର କରାଯାଏ। ବନ୍ୟା ଆସିଲେ ପକ୍ଷୀମାନେ କ'ଣ କରନ୍ତି? ବନ୍ୟା ଆସିଲେ ଯେଉଁମାନେ ପାଣିରୁ ମାଛ ସଂଗ୍ରହ କରି ଖାଆନ୍ତି, ସେମାନେ ବିଶେଷ କରି ଆକାଶରେ ଉଡ଼ି ମାଛ ଧରନ୍ତି। ପକ୍ଷୀମାନେ କୂଳରେ ବସି ମାଛ ଧରନ୍ତି ବା ମଲା ଜୀବଜନ୍ତୁ ଭାସି ଯାଉଥିଲେ କିମ୍ବା ମୂଷାଟିଏ ଭାସି ଯାଉଥିଲେ, ଶିକାରୀ ପକ୍ଷୀମାନେ ମଧ୍ୟ ସେଗୁଡ଼ିକୁ ଶିକାର କରି ଖାଆନ୍ତି। ତୁମ ଘରେ ଥିବା କେଉଁ କେଉଁ ଜିନିଷ ପାଣିରେ ଭାସିଯିବ? ଆମ ଘରେ ଥିବା ସବୁ ଜିନିଷ ଗୁଡ଼ିକ ମଧ୍ୟରୁ ତ ଚେୟାର, ଟେବୁଲ, ବେଞ୍ଚ ଆଉ ଖଟ, ଏସବୁ କାଠର ଜିନିଷ ଯେତେ ଅଛି ସେଗୁଡ଼ିକ ଭାସିଯିବ। ଏହା ବ୍ୟତୀତ ବିଛଣା ସଜ, ଲୁଗାପଟା ଆଉ ଆଲୁମିନିୟମର ବାସନକୁସନ ଏବଂ ହଣ୍ଡା କଢ଼ା ଏଗୁଡ଼ିକ ମଧ୍ୟ ପାଣିରେ ଭାସିଯିବ। ବନ୍ୟା ଆସିଲେ ହେଲିକପ୍ଟର କିପରି ଲୋକମାନଙ୍କୁ ସାହାଯ୍ୟ କରେ? ବନ୍ୟା ଆସିଲେ ଲୋକମାନେ ଅନେକ ସମୟ ଧରି ଭୋକ ଉପାସ ରହିଥାନ୍ତି। ସେମାନେ ରୋଷେଇ ବାସ କରିପାରିନଥିବାରୁ ଖାଇବାକୁ ପାଆନ୍ତି ନାହିଁ। ତେଣୁ ହେଲିକପ୍ଟର ଯୋଗେ ଲୋକମାନଙ୍କ ପାଖକୁ ଖାଦ୍ୟ ପ୍ରେରଣ କରାଯାଇଥାଏ। ଏଇଭଳି ପ୍ରଶ୍ନର ଉତ୍ତର ମୁଁ ସଂକ୍ଷେପରେ କହିଲି। ତୁମେ ଭିଡ଼ିଓଟିକୁ ଦେଖିବ ଏବଂ ଏଇ ଭିଡ଼ିଓଟିକୁ ମଧ୍ୟ ଶୁଣିବ ଏବଂ ଉତ୍ତର ଠିକ୍ ଠିକ୍